ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତମାର୍ଗ, ସତ ରାସ୍ତା, ସଦ୍ଗତି ଦେଖାନ୍ତୁ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ ଆମେ ଆସିଯାଇଥିଲୁ କେଉଁ ହୋଟେଲ ଏଇଟା? ସୁତୃପ୍ତି, ସୁତୃପ୍ତି, ହଁ ତ, ସୁତୃପ୍ତି ହୋଟେଲ ଆସିଥିଲୁ। ଏଥିରେ ଆମର ଗୋଟେ ମିଟିଂ ଥିଲା, ଦେଖାଯାଉନି। ଆସିକି ମିଟିଂ ଚାଲନ୍ତୁ, କେମିତି ଆରମ୍ଭ ହେଉଛି ଚାଲନ୍ତୁ ଦେଖିବା।
ରୁଟି, ଚିକେନ୍, ମୁଁ ନନଭେଜ୍ ଖାଇଲି, ସମସ୍ତ ଭେଜ୍ ଡାଇଟିଂ ଅଛନ୍ତି ପୁରା। ହେଲେ ଆଇସ୍କ୍ରିମ୍ କାମ ଚଳୁନି। ପନିର ବି ଖାଇଛନ୍ତି ଏତେ ମେଞ୍ଚେ ଖଣ୍ଡେ ପନିର ଆଉ ମେଞ୍ଚେ ଖଣ୍ଡେ ପନିର ଆଉ
ଇଏ ଲାଗିଲା।
ଆଉ ଆମେ ଆସିଥିଲୁ ସେ ପୁଣି କମ୍ପାନୀ। ଆଉ ବାଇକ୍ର LIC agent ଅଛି ତ, ତାଙ୍କର ମିଟ୍ରେ ଆସିଥିଲୁ। ଆଉ ଏଇଟା ଗୋଟେ ଗେଟ୍ ଟୁଗେଦର୍।
ତୁମର?
ସେମ୍।
ଚିକେନ୍ ଆଣିପାରିଲୁନି। ଚିକେନଟା ଏତେ ଟେଷ୍ଟ ହେଇଛି, ସେ ଦୁଇଥର ମାଗିକି ନ ଖାଇକି ରହିପାରିନାହାନ୍ତି। କିନ୍ତୁ ଖାଇବାର ପ୍ରୋସେସଟା କେମିତି ଆମର ଦିଆଯାଇଛି ହୋଟେଲରେ। ମୁଁ ଧରିଛି ସୁପ୍, କିନ୍ତୁ ପିଇ ପାରୁନି। ଦୁଇଥର ଚିକେନ୍ କାନୁ ଆଣି ସାରିଲୁଣି, ଦେଖନ୍ତୁ। ଇଏ କ'ଣ ହଉନି?
ଖାଇଦିଏ। ତୁମେ ସେ କ'ଣ କରିବା?
କାହିଁ? ମୋ କାଜଲ ଆସିବା ଦରକାର ନା। କୁହନ୍ତୁ।
ନା, ଆଉ କିଛି କହିବାର ନାହିଁ। ବର୍ତ୍ତମାନ ଖାଇବା ଖାଉଛି। ଖାଇବା ବହୁତ ବଢ଼ିଆ ହେଇଥିଲା।
ଦେଖିବାକୁ ଯେତିକି ଗ୍ରେଭି ଟେଷ୍ଟ ବି।
ଫ୍ୟାଟି ଲିଭର ଅଛି କଣ?
ସେ କହିଲେ ମୋ ୱାଇଫ୍ ଆସିଥିଲେ ଏଜେନ୍ସି, ସେଥିଲାଗି ମୁଁ ଆସିଥିଲି।
ସାର୍ ଫ୍ୟାଟି ଲିଭର ଫୁଡ୍ ଖାଉଛନ୍ତି, ଦେଖିଦିଅନ୍ତୁ ଟିକେ ନାକୁ। ପଦ୍ମା ଯାଉଛନ୍ତି ମେଡ଼ିକାଲ।
ଖାଇବା ପୁରା ସଫା କରିଛି ପ୍ଲେଟ୍।
ସେତିକି ଓଭର।
ମତେ ଦେଖାଯିବନି।
ଆଇସ୍କ୍ରିମ୍ ଗୋଟେ ଖାଇ ଆଉ
ଯେତେବେଳେ ଷ୍ଟାର୍ଟିଂରୁ କିଏ ଟିକେ କ'ଣ କରିଥିଲେ, କେତେବେଳେ ଖାଇପାରିବ।